ଜୟ ଶ୍ରୀ ଜଗନ୍ନାଥ। ଗନ୍ଧମାର୍ଦ୍ଦନ ଇ-ଶିକ୍ଷାନୁଷ୍ଠାନ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସର ଇତିହାସ ବିଷୟଟିକୁ, ଇତିହାସର ଫାର୍ଷ୍ଟ ୟୁନିଟ୍ ଯାହା ସୋର୍ସ ଅଫ୍ ହିଷ୍ଟ୍ରି ବା ଭାରତ ଇତିହାସର ଉପାଦାନକୁ ଆମେ ଆଲୋଚନା କରିବା। ଆଜି ଯେହେତୁ ପ୍ରଥମ କ୍ଲାସ୍, ପ୍ରଥମେ ଆମେ ଜାଣିବା ଇତିହାସ କ'ଣ। ଅତୀତରେ ଘଟିଯାଇଥିବା ସତ୍ୟ ଘଟଣାକୁ କୁହାଯାଏ ଇତିହାସ। ଇତିହାସ କାହାକୁ କୁହାଯାଏ? ଅତୀତରେ ଘଟିଯାଇଥିବା ସତ୍ୟ ଘଟଣାବଳୀକୁ କୁହାଯାଏ ଇତିହାସ। History is the record of fact, event of past and cover all aspect of human body and society. ଏବଂ ଇତିହାସ ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆସିଛି, ଯାହାର ଅର୍ଥ ହେଉଛି ଅନୁସନ୍ଧାନ କରିବା। ଏବଂ ଗ୍ରୀକ୍ ଐତିହାସିକ ହେରୋଡୋଟାସ୍ ହେଉଛନ୍ତି ଇତିହାସର ଜନକ। ଗ୍ରୀକ୍ ଐତିହାସିକ ହେରୋଡୋଟାସ୍ ପ୍ରଥମ କରି ଇତିହାସ ରଚନା କରିଥିଲେ, ଗ୍ରୀକ୍ ଦେଶର ଇତିହାସ ରଚନା କରିଥିଲେ। ତ ପିଲାମାନେ, ଉପାଦାନ କ'ଣ? ଇତିହାସ ରଚନା କରିବା ପାଇଁ ଯେଉଁ କେତେ ଗୁଡ଼ିଏ ତଥ୍ୟ ସାହାଯ୍ୟ କରେ, ତାକୁ କୁହାଯାଏ ଇତିହାସର ଉପାଦାନ। ଆମେ ପୂର୍ବରୁ ଆଲୋଚନା କରିଛେ ଯେ ଅତୀତରେ ଘଟିଯାଇଥିବା ସତ୍ୟ ଘଟଣାବଳୀକୁ ଇତିହାସ କୁହାଯାଏ। ତାହେଲେ ସେହି ଘଟଣା ସତ୍ୟ ବୋଲି ଆମେ କିପରି ଜାଣିବା? ତାହାର ପ୍ରମାଣ ସ୍ୱରୂପ ଆମକୁ କିଛି ତ ଦେଖାଇବାକୁ ପଡ଼ିବ। ତ ଇତିହାସ ଲେଖିବା ପାଇଁ ଯେଉଁ ଉପାଦାନ ଗୁଡ଼ିକ ସାହାଯ୍ୟ କରେ, ତାକୁ କୁହାଯାଏ ଇତିହାସର ଉପାଦାନ। କୌଣସି ଦେଶ ବା କୌଣସି ଜାତିର ଇତିହାସ ରଚନା କରିବା ପାଇଁ ଉପାଦାନ ଏକାନ୍ତ ଭାବେ ଅପରିହାର୍ଯ୍ୟ। ସେହି ଉପାଦାନ ପୁଣି ବିଭିନ୍ନ ପ୍ରକାରର, ଯଥା ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଏବଂ ଅଭିଲେଖାଗାରୀୟ ଉପାଦାନ। ଆମେ ପ୍ରଥମେ ଆଲୋଚନା କରିବା ପ୍ରତ୍ନତାତ୍ତ୍ୱିକ ଉପାଦାନ ବା ଆର୍କିଓଲୋଜିକାଲ ସୋର୍ସେସ୍। ପ୍ରତ୍ନତାତ୍ତ୍ୱିକ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନ କହିଲେ କ'ଣ ବୁଝ ପିଲାମାନେ? ପ୍ରଥମେ ଜାଣିବା ଆମେ ପ୍ରତ୍ନତତ୍ତ୍ୱ କହିଲେ କ'ଣ ବୁଝ। ପ୍ରତ୍ନତତ୍ତ୍ୱ କାହାକୁ କୁହାଯାଏ? ଭୂଖୋଦନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ପ୍ରତ୍ନତତ୍ତ୍ୱ କାହାକୁ କୁହାଯାଏ? ଭୂଖୋଦନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଭାରତରେ ଏହି ବିଭାଗଟି ବଡ଼ଲାଟ ଲର୍ଡ଼ କର୍ଜନଙ୍କ ସମୟରେ ସ୍ଥାପିତ ହୋଇଥିଲା ଏବଂ 1921 ଏବଂ 22 ଖ୍ରୀଷ୍ଟାବ୍ଦରେ ସିନ୍ଧୁ ନଦୀ ଉପତ୍ୟକାର ହରପ୍ପା ଓ ମହେଞ୍ଜୋଦାରୋର ଭଗ୍ନାବଶେଷ ଆବିଷ୍କୃତ ହେବା ସହିତ ଭାରତରେ ଇତିହାସ ଲିଖନ ପ୍ରଣାଳୀ ଏକ ନୂଆ ମୋଡ଼ ନେଲା। ଏହା ପରେ ପରେ ହିଁ ବିଭିନ୍ନ ଯୁଗର ଇତିହାସ ଲେଖିବା ପାଇଁ ପ୍ରତ୍ନତାତ୍ତ୍ୱିକ ଉପାଦାନ ପାଥେୟ ଯୋଗାଇ ଆସିଛି, ଯଥା ବୈଦିକ ଯୁଗ, ମୌର୍ଯ୍ୟ, ଶୁଙ୍ଗ, କୁଷାଣ, ଇଣ୍ଡୋ ଗ୍ରୀକ୍, ସାତବାହନ, ଗୁପ୍ତ, ପଲ୍ଲବ ଇତ୍ୟାଦି ବିଭିନ୍ନ ଜାତି ବା ବିଭିନ୍ନ ଗୋଷ୍ଠୀର ଇତିହାସ ରଚନା କରିବା ପାଇଁ ପ୍ରତ୍ନତାତ୍ତ୍ୱିକ ଉପାଦାନ ପାଥେୟ ଯୋଗାଇ ପାରିଛି। ପ୍ରତ୍ନତାତ୍ତ୍ୱିକ ଉପାଦାନ ଚାରି ଭାଗରେ ବିଭକ୍ତ: ଅଭିଲେଖ, ମୁଦ୍ରା, ସର୍ବେକ୍ଷଣ ବା ଖନନ ଏବଂ କଳା ଓ ସ୍ଥାପତ୍ୟ। ପ୍ରତ୍ନତତ୍ତ୍ୱ ଉପାଦାନ କେତେ ଭାଗରେ ବିଭକ୍ତ? ଚାରି ଭାଗରେ ବିଭକ୍ତ: ଅଭିଲେଖ, ମୁଦ୍ରା, ସର୍ବେକ୍ଷଣ ବା ଖନନ, ଯାହାକୁ ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ମଧ୍ୟ କୁହାଯାଏ, ଏବଂ କଳା ଓ ସ୍ଥାପତ୍ୟ, ଯାହାକୁ ସ୍ମାରକ ମଧ୍ୟ କୁହାଯାଏ। ପ୍ରଥମେ ଆମେ ପଢ଼ିବା ଅଭିଲେଖ। ଅଭିଲେଖ କ'ଣ? ଅଭିଲେଖକୁ ଇଂରାଜୀରେ ଇନସ୍କ୍ରିପସନ୍ ମଧ୍ୟ କୁହାଯାଏ। ପ୍ରାଚୀନ ଭାରତରେ ପ୍ରାୟତଃ ରାଜା ମହାରାଜାମାନେ କ'ଣ କରୁଥିଲେ? ନିଜ ନିଜ ଗୁଣଗାରିମାକୁ ବର୍ଣ୍ଣନା କରିବା ପାଇଁ ଅଭିଲେଖର ସାହାଯ୍ୟ ନେଉଥିଲେ। ଅଭିଲେଖ ମାଧ୍ୟମରେ ନିଜ ନିଜ ଗୁଣଗାରିମାକୁ ବର୍ଣ୍ଣନା କରୁଥିଲେ ଏବଂ ଏହା ବହୁଳାଂଶରେ ପ୍ରସ୍ତର ଦେହରେ ଖୋଦିତ ହେଉଥିଲା। ଯେହେତୁ ପ୍ରସ୍ତର ଥିଲା ଚିରସ୍ଥାୟୀ, ତେଣୁ ଏହା ପ୍ରସ୍ତର ଦେହରେ ଖୋଦିତ ହେଉଥିଲା ଏବଂ ପ୍ରସ୍ତରକୁ ବାଦ ଦେଇ ଲୌହସ୍ତମ୍ଭ, ତାମ୍ରପଟ, ମୁଦ୍ରା ଏବଂ ମୋହର ଇତ୍ୟାଦି ଧାତୁମାନଙ୍କରେ ଏହା ଖୋଦିତ ହେଉଥିଲା ଏବଂ ଏଗୁଡ଼ିକ ମୁଖ୍ୟତଃ ପାଳି, ପ୍ରାକୃତ ବା ସଂସ୍କୃତ ଭାଷାରେ ଲିଖିତ ହେଉଥିଲା। ଅଭିଲେଖ ପୁଣି ବିଭିନ୍ନ ପ୍ରକାର, ଯଥା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ, ଧାର୍ମିକ ଅଭିଲେଖ, ଆଜ୍ଞାପତ୍ର ଏବଂ ଦାନପତ୍ର। ପ୍ରଶଂସା ଏହି ଶବ୍ଦରୁ ଜଣାପଡ଼ୁଛି ଯେ ଏହି ଅଭିଲେଖଟି ପ୍ରଶଂସା ବ୍ୟଞ୍ଜନ କରୁଥିବ। ତ ଶାସକମାନେ ନିଜ ନିଜର ପ୍ରଶଂସାକୁ ଯେଉଁ ଅଭିଲେଖ ମାଧ୍ୟମରେ ବ୍ୟଞ୍ଜନ କରୁଥିଲେ, ତାକୁ କୁହାଯାଉଥିଲା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। କବି ହରିଶେଳଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତି ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ପ୍ରଶଂସା ବ୍ୟଞ୍ଜନ କରୁଥିବା ବେଳେ ସାତବାହନ ଶାସକ ଗୌତମୀପୁତ୍ର ସାତକର୍ଣ୍ଣୀଙ୍କ ଗୁଣଗାନ କରୁଥିବା ନାସିକ ପ୍ରଶସ୍ତି, ଚାଲୁକ୍ୟ ବଂଶର ଦ୍ୱିତୀୟ ପୁଲକେଶୀଙ୍କ ଯଶ ବର୍ଣ୍ଣନା କରୁଥିବା ଐହୋଲ ପ୍ରଶସ୍ତି, ଶକ ଶାସକ ରୁଦ୍ରଦାମନଙ୍କର ଗୁଣକୀର୍ତ୍ତନ କରିଥିବା ଗିର୍ନାର ପ୍ରସ୍ତାର ଅଭିଲେଖ ଇତ୍ୟାଦି ହେଉଛନ୍ତି ଏହି ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ନମୁନା। ତାପରେ ଆସୁଛି ସ୍ମାରକ ଅଭିଲେଖ। ତ ସ୍ମାରକ ଅଭିଲେଖ କାହାକୁ କୁହାଯାଏ? ସ୍ମାରକ ଅଭିଲେଖରେ ଜଣେ ଶାସକ ତାଙ୍କ ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣାମାନଙ୍କୁ ସ୍ଥାନ ଦେଉଥିଲେ। ସ୍ମାରକ ଅଭିଲେଖରେ କ'ଣ ସ୍ଥାନ ପାଉଥିଲା? ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣା ଗୁଡ଼ିକ ସ୍ଥାନ ପାଉଥିଲା। ଉଦାହରଣ ଭାବେ ଆମେ ଯଦି ଦେଖିବା, ଅଶୋକଙ୍କ ଲୁମ୍ବିନୀ ଅଭିଲେଖ, ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ ଇତ୍ୟାଦି। ତାପରେ ଆସିଲା ଧାର୍ମିକ ଅଭିଲେଖ। ଧର୍ମ ସମ୍ପର୍କରେ ସୂଚନା ମିଳୁଥିବା ଅଭିଲେଖକୁ କୁହାଯାଏ ଧାର୍ମିକ ଅଭିଲେଖ। ଧାର୍ମିକ କାହାକୁ କୁହାଯାଏ? ଧର୍ମ ସମ୍ପର୍କରେ ଯେଉଁ ଅଭିଲେଖରେ ସୂଚନା ମିଳେ, ତାକୁ ହିଁ କୁହାଯାଏ ଧାର୍ମିକ ଅଭିଲେଖ। ଉଦାହରଣ ଭାବେ ଯଦି ଦେଖିବା, ଅଶୋକଙ୍କ ସାରନାଥ, ରୁମିନୀ ଦେଇ, ଧଉଲି, ଜୌଗଡ଼ ଇତ୍ୟାଦି ଅଭିଲେଖ ହେଉଛନ୍ତି ଏହାର ଉଦାହରଣ। ତାପରେ ଆସୁଛି ଆଜ୍ଞାପତ୍ର। ତ ଆଜ୍ଞାପତ୍ର କାହାକୁ କୁହାଯାଏ? ଆଜ୍ଞାପତ୍ର ଗୁଡ଼ିକରେ କ'ଣ ହେଉଥିଲା? ରାଜାଙ୍କର ଆଦେଶକୁ ସେ ଆଜ୍ଞାପତ୍ର ମାଧ୍ୟମରେ ଉତ୍କୀର୍ଣ୍ଣ କରାଉଥିଲେ। ତାଙ୍କର ଯଦି କିଛି ଆଦେଶ ହେବା, ବର୍ତ୍ତମାନ ସମୟ ପରି ତ ସେହି ସମୟରେ ମୋବାଇଲ ନଥିଲା, ଦୂରସଞ୍ଚାରୀ ସମ୍ବାଦ ପତ୍ର ନଥିଲା କିମ୍ବା ଟିଭି ନଥିଲା। ତ କ'ଣ କରୁଥିଲେ ସେମାନେ? ନିଜ ନିଜର ଆଜ୍ଞାକୁ ବା ଆଦେଶକୁ ଏହି ଆଜ୍ଞାପତ୍ର ମାଧ୍ୟମରେ ଉତ୍କୀର୍ଣ୍ଣ କରାଉଥିଲେ। ଉଦାହରଣ ଭାବେ ଯଦି ଦେଖିବା, ହର୍ଷବର୍ଦ୍ଧନଙ୍କ ବଂଶଖେରା ଏବଂ ମଧୁବନ ଆଜ୍ଞାପତ୍ର, ନାଳନ୍ଦା ତାମ୍ରପତ୍ର, ଦାମୋଦର ପୁର ତାମ୍ରପତ୍ର ଇତ୍ୟାଦି ଏହାର ଉଦାହରଣ। ତାପରେ ଆସିଲା ଦାନପତ୍ର। ତାପରେ କ'ଣ? ଦାନପତ୍ର। ଦାନ ଏହି ଶବ୍ଦରୁ ହିଁ ଜଣାପଡ଼ୁଛି ଯେ ଏହା ଦାନ ସମ୍ପର୍କିତ ବିବରଣୀ ହୋଇଥିବ। ତ ଜଣେ ଅନ୍ୟକୁ କିଛି ଦାନ କଲା ପରେ କ'ଣ କରୁଥିଲେ? ଦାତା ଏବଂ ଗ୍ରହୀତା ଏହାଙ୍କର ନାମ ଉଲ୍ଲେଖ କରାଯାଉଥିଲା ଏହି ଦାନପତ୍ର ଅଭିଲେଖରେ। ଏହାର ଉଦାହରଣ ହେଉଛି ଓଡ଼ିଶାରେ ଭୌମକର, ଗଙ୍ଗ ଏବଂ ଗଜପତି ଶାସନ ସମୟରେ ବହୁ ଦାନପତ୍ର ଲେଖାଯାଇଛି ଏବଂ ମଧ୍ୟଯୁଗୀୟ ସୁଲତାନ ଏବଂ ମୋଗଲ ଶାସନ ସମୟରେ ମଧ୍ୟ ବହୁ ଅଭିଲେଖ ରଚିତ ହେଉଥିବା ଦୃଷ୍ଟିଗୋଚର ହୋଇଥାଏ। ତ ପିଲାମାନେ, ଏଇ ଯେଉଁ ଆମେ ଶିଳାଲେଖ ବା ଅଭିଲେଖ ପଢ଼ିଲେ, ତାହାକୁ ଯେଉଁମାନେ ପଢ଼ନ୍ତି ବା ତାହାକୁ ପଢ଼ାଯାଉଥିବା ପ୍ରଣାଳୀକୁ କ'ଣ କୁହାଯାଏ? ଶିଳାଲେଖର ଅଧ୍ୟୟନକୁ କୁହାଯାଏ ଇପିଗ୍ରାଫି। କ'ଣ କୁହାଯାଏ? ଇପିଗ୍ରାଫି। ତାପରେ ଆସୁଛି ମୁଦ୍ରା ବା କଏନ୍, ଯାହାକୁ ଇଂରାଜୀରେ କୁହାଯାଏ ମୁଦ୍ରା ବା କଏନ୍। ଭାରତ ଇତିହାସ ଲେଖିବା ପାଇଁ ମୁଦ୍ରା ଥିଲା ଅନ୍ୟତମ ବଳିଷ୍ଠ ଉପାଦାନ। ପ୍ରଶାସନିକ କ୍ଷେତ୍ରରେ କ୍ଷମତା ବୃଦ୍ଧି ପାଇଁ ହୁଏତ ରାଜାମାନେ ଏହି ମୁଦ୍ରାକୁ ପ୍ରଚଳନ କରିଥାଇ ପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଇତିହାସ ଲେଖିବା ପାଇଁ ଗୋଟିଏ ପାଥେୟ ଉପାଦାନ ଭାବରେ ଗ୍ରହଣ କରାଯାଇପାରିଛି। ମୌର୍ଯ୍ୟକାଳୀନ ଛାପାଯୁକ୍ତ ମୁଦ୍ରା, ସମୁଦ୍ରଗୁପ୍ତଙ୍କ କାଚ, ବୀଣାବାଦନ, ଧନୁର୍ଧାରୀ, ଧ୍ୱଜ ଆଦି ମୁଦ୍ରା ଏବଂ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଛତ୍ର, ଧନୁର୍ଧାରୀ ଏବଂ ସିଂହବଧକାରୀ ମୁଦ୍ରା ସେହି ସମୟର ଇତିହାସ ରଚନାରେ ସହାୟକ ହୋଇଥାଏ। ଏବଂ ଏହି ଛାପାଯୁକ୍ତ ମୁଦ୍ରା ହେଉଛି ସର୍ବପୁରାତନ ମୁଦ୍ରା। ଏହାକୁ ପଞ୍ଚମାର୍କ କଏନ୍ ମଧ୍ୟ କୁହାଯାଏ। ମୁଦ୍ରାମାନଙ୍କରେ ଦର୍ଶିତ ଚିତ୍ର ଅନେକ ସମୟରେ ରାଜନୈତିକ ଅବସ୍ଥା ସମ୍ପର୍କରେ ସୂଚନା ଦେଉଥିଲା। ଏଥିରେ ଥିବା ଦେବାଦେବୀଙ୍କ ମୂର୍ତ୍ତି ସମାଜରେ ପ୍ରଚଳିତ ତତ୍କାଳୀନ ଧର୍ମ ବ୍ୟବସ୍ଥା ବିଷୟରେ ଧାରଣା ଦେଉଥିଲା ଏବଂ କଳା ନିଦର୍ଶନ ମଧ୍ୟ ମୁଦ୍ରା ଗୁଡ଼ିକରେ ଦେଖିବାକୁ ମିଳେ, କାରଣ ଅନେକ ମୁଦ୍ରାରେ କିଛି ଚିତ୍ରମାନଙ୍କର ସ୍ଥାନ ଆମେ ଦେଖିବାକୁ ପାଇଥାଉ। ଏବଂ ପ୍ରାଚୀନ ମୁଦ୍ରା କ'ଣ? ସର୍ବପ୍ରାଚୀନ ମୁଦ୍ରା ହେଉଛି, ପ୍ରାଚୀନ ଭାରତର ସର୍ବପ୍ରାଚୀନ ମୁଦ୍ରା ହେଉଛି ସେହି ଛାପାଯୁକ୍ତ ମୁଦ୍ରା ବା ପଞ୍ଚମାର୍କ କଏନ୍। ତାପରେ ସର୍ବେକ୍ଷଣ ବା ଖନନ। ତାପରେ କ'ଣ ଆସୁଛି? ସର୍ବେକ୍ଷଣ ବା ଖନନ, ଯାହାକୁ ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ମଧ୍ୟ କୁହାଯାଏ। ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଓ ଖନନ ଦ୍ୱାରା ବହୁ ଐତିହାସିକ ତଥ୍ୟ ମିଳିଥାଏ, ଯେପରିକି ବହୁ ଧାତବ ପଦାର୍ଥ, ମୃତ୍ପାତ୍ର, ଶସ୍ୟ କଣିକା, ମୋହର, ପଶୁପକ୍ଷୀ ଇତ୍ୟାଦିର ଚିତ୍ର, ଖେଳଣା, ବାସଗୃହ ଏବଂ ନାଳର ଭଗ୍ନାବଶେଷ, ଅଳଙ୍କାର ଆଦି ସେ ସମୟର ଅର୍ଥନୈତିକ, ସାମାଜିକ ଏବଂ ଧାର୍ମିକ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ଭୂଖନନ ଫଳରେ ମିଳିଥିବା ଟେରାକୋଟା ମୂର୍ତ୍ତି କ'ଣ କରିଥାଏ? ପ୍ରାଚୀନ ଇତିହାସ ରଚନା କରିବା ପାଇଁ ତଥ୍ୟ ପ୍ରଦାନ କରିଥାଏ ଏବଂ ତା ସହିତ ଗୋଟିଏ ବିଲୀନ ଜାତିର ଅନୁସନ୍ଧାନ ମଧ୍ୟ କରିପାରିଥାଏ ଏହି ଟେରାକୋଟା ମୂର୍ତ୍ତି। ଏବଂ ଯେଉଁ ସ୍ଥାନ ଗୁଡ଼ିକରୁ ଏହି ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ଗୁଡ଼ିକ ମିଳିଛି, ତାହା ହେଉଛି ହରପ୍ପା, ମହେଞ୍ଜୋଦାରୋ, ରୂପାର, ଲୋଥାଲ, କାଲିବାଙ୍ଗାନ, ପାଟଳିପୁତ୍ର, ଶିଶୁପାଲଗଡ଼, ହସ୍ତିନାପୁର ଇତ୍ୟାଦି। ମଥୁରା ତାହା ମଧ୍ୟ ଏହାର ଉଦାହରଣ। ଏହି ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ଗୁଡ଼ିକ ସେହି ସ୍ଥାନରେ ମିଳିଅଛି। ପାଟଳିପୁତ୍ର ଆଦି ସ୍ଥାନ ଗୁଡ଼ିକ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଦ୍ୱାରା ହିଁ ଇତିହାସର ପୁନର୍ଗଠନ ଦିଗକୁ ମୁହାଁଇ ପାରିଛି। ଯଦି ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ନ ମିଳିଥାନ୍ତା, ମାନେ ପ୍ରତ୍ନତାତ୍ତ୍ୱିକ ବିଭାଗ ଭାରତରେ ଆରମ୍ଭ ହୋଇନଥାନ୍ତା, ତାହେଲେ ପାଟଳିପୁତ୍ରର ଇତିହାସ ରଚନା କରିବା ସମ୍ଭବପର ହୋଇନଥାନ୍ତା। ନାଳନ୍ଦା, ରତ୍ନଗିରି ଏବଂ ଉଜ୍ଜୟିନୀ ଆଦି ସ୍ଥାନର ଭୂଖନନ ଦ୍ୱାରା ତତ୍କାଳୀନ ଭାରତବର୍ଷର ଶିକ୍ଷା ସମ୍ବନ୍ଧରେ ସୂଚନା ମିଳିଥାଏ, କାରଣ ସେହିଠାରେ ହିଁ ବଡ଼ ବଡ଼ ୟୁନିଭର୍ସିଟି, ଯାହାକୁ କହୁ ଆମେ ମହାବିଦ୍ୟାଳୟ, ତାହା ଗୁଡ଼ିକ ସେହି ନାଳନ୍ଦାରେ ଥିଲା ଏବଂ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ହିଁ ସେହି ସ୍ଥାନରେ ଶିକ୍ଷା ସମ୍ବନ୍ଧରେ ସୂଚନା ମିଳିଥାଏ ତତ୍କାଳୀନ ଭାରତବର୍ଷର। ଏବଂ ଆକାଶ ମାର୍ଗର ଫଟୋଚିତ୍ର, ଯାହାକୁ ଏରିଅଲ ଫଟୋଗ୍ରାଫି ମଧ୍ୟ କୁହାଯାଏ, ଏବଂ ଦୂରସମ୍ବେଦୀ ବ୍ୟବସ୍ଥା ବା ରିମୋଟ୍ ସେନ୍ସିଂ, ତା ମାଧ୍ୟମରେ କ'ଣ ହେଇଛି? ପୁରାତନ ଜନବସତିର ପ୍ରକାର, ଶୁଖିଯାଇଥିବା ନଦୀ ଧାରର ମାର୍ଗ ଏବଂ ବିଭିନ୍ନ ବୃକ୍ଷଚ୍ଛାଦିତ ଅଞ୍ଚଳ ଆଦି ସମ୍ପର୍କରେ ଧାରଣା ମିଳିପାରିଛି। ଏବଂ ସାମୁଦ୍ରିକ ପ୍ରତ୍ନତତ୍ତ୍ୱ ବା ମେରାଇନ୍ ଆର୍କିଓଲୋଜି ଯାହାକୁ କୁହାଯାଏ, ତା ଫଳରେ ଦ୍ୱାରକା ନଗରୀ ବିଷୟରେ ମଧ୍ୟ ସୂଚନା ମିଳିପାରିଛି। ତାପରେ ଆସୁଛି କଳା ଓ ସ୍ଥାପତ୍ୟ, ଯାହାକୁ ଆମେ ମନୁମେଣ୍ଟ ବା ସ୍ମାରକ ମଧ୍ୟ କହିଥାଉ। ଏହା ଯଦି ଆମେ ଆଲୋଚନା କରିବା, ଏହି କଳା ଓ ସ୍ଥାପତ୍ୟ ବା ସ୍ମାରକ, ଏହାକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା, ଯଥା ସ୍ମାରକୀୟ, ଭାସ୍କର୍ଯ୍ୟ ଏବଂ ଚିତ୍ରକଳା। କଳା ଓ ସ୍ଥାପତ୍ୟ ଭାରତ ଇତିହାସର ଅନ୍ୟତମ ଉପାଦାନ ରୂପେ ପରିଗଣିତ। ସିନ୍ଧୁ ସଭ୍ୟତାର ସିଲ୍ ଓ ମୃତ୍ତିକା କଳା ବା ଯାହାକୁ ଟେରାକୋଟା କୁହାଯାଏ, ସେ ସମୟର ସାମାଜିକ, ଅର୍ଥନୈତିକ ଏବଂ ଧର୍ମୀୟ ଇତିହାସ ସମ୍ପର୍କରେ ସୂଚନା ଦେଇଥାଏ। ଅଶୋକଙ୍କ ସାରନାଥ, ବୁଦ୍ଧଗୟା ଏବଂ ସାଞ୍ଚି ଆଦି ସ୍ଥାନର ମୌର୍ଯ୍ୟ ସ୍ଥାପତ୍ୟ ସେ ସମୟର ଉନ୍ନତ ସଭ୍ୟତାର ପରିଚୟ ପ୍ରଦାନ କରିଥାଏ ଏବଂ ତାଞ୍ଜୋରର ସ୍ଥାପତ୍ୟ ଚୋଳ ସଂସ୍କୃତିର ପ୍ରକୃଷ୍ଟ ଉଦାହରଣ। ସେହିପରି ଭୁବନେଶ୍ୱର, ଗୁଜୁରାଟ, କାଞ୍ଚିପୁରମ, ଖଜୁରାହୋ, ତାଞ୍ଜୋର, କାଶ୍ମୀର ଇତ୍ୟାଦି ସ୍ଥାନର ଶୈବ ମନ୍ଦିର ଗୁଡ଼ିକ ପ୍ରାଚୀନ ଭାରତର ଶୈବ ଧର୍ମର ବିକାଶ ସମ୍ବନ୍ଧୀୟ ସୂଚନା ଦେଉଥିବା ବେଳେ କାନୁନଗୋଠାର ବିରଜା, ରାଣୀପୁର ଝରିଆଲ ଏବଂ କାମରୂପ ଆଦି ସ୍ଥାନର ଶକ୍ତିପୀଠ ଗୁଡ଼ିକ ଶାକ୍ତ ଧର୍ମର ଗୁଣଗାନ କରିଥାଏ। ଆଜିର କ୍ଲାସ୍ରେ ଆମେ ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନ କେବଳ ଆଲୋଚନା କରିବା। ଆଗାମୀ କ୍ଲାସ୍ରେ ଆମେ ସାହିତ୍ୟିକ ଉପାଦାନ ବିଷୟରେ ଆଲୋଚନା କରିବା। ତ ଯେଉଁ ଉପାଦାନ ଗୁଡ଼ିକ ଆମେ ବିଷୟରେ ପଢ଼ିଲେ, ସେହି ଉପାଦାନ ଗୁଡ଼ିକ ଯେଉଁମାନେ ପାଠ କରୁଛନ୍ତି, ସେମାନେ ପୁରାପୁରି ସଠିକ୍ ଭାବରେ ପାଠ କରିବେ ବୋଲି ତ ତାର ତ ମାନେ ନାହିଁ। ତ ପ୍ରତ୍ନତାତ୍ତ୍ୱିକ ଉପାଦାନର ମଧ୍ୟ କିଛି ଗୁଡ଼ିଏ ଦୋଷ ତ୍ରୁଟି ରହିଯାଇଛି, ଯେପରିକି ପ୍ରତ୍ନତାତ୍ତ୍ୱିକ ଉପାଦାନ କେତେକାଂଶରେ ସଠିକ୍ ତଥ୍ୟ ପ୍ରଦାନ କରିବା ଦିଗରେ ଅସମର୍ଥ ହୋଇଥାଏ। ଅଭିଲେଖରେ ଅତିରଞ୍ଜିତ ବର୍ଣ୍ଣନା ଦେଖିବାକୁ ମିଳେ, ଯେପରି ଗୋଟିଏ ରାଜା ଯଦି ରାଜାର ବର୍ଣ୍ଣନା ଯଦି କରିବେ ତାଙ୍କର କବି, ତ କବି କେବେ ବି ରାଜାଙ୍କର ଖରାପ କଥା କହିବେ ନାହିଁ। ସେ କ'ଣ କରିବେ? ତାଙ୍କୁ ଆହୁରି କିପରି ସୁସଜ୍ଜିତ କରି ଗଢ଼ି ତୋଳିବେ, ସେଥିପ୍ରତି ଧ୍ୟାନ ଦେବେ। ସେ ଦରବାରରେ ଯେଉଁ କବିମାନେ ସେମାନଙ୍କର ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା ପାଇଁ ଶତମୁଖ ହୋଇ କଳ୍ପନାଶ୍ରୟୀ ହେବା ଫଳରେ କ'ଣ କହୁଥିଲେ? ବହୁ ଅପ୍ରାସଙ୍ଗିକ ତଥ୍ୟର ଅବତାରଣା କରୁଥିଲେ, ଯାହାଫଳରେ ଏହା ସମ୍ପୂର୍ଣ୍ଣ ସତ୍ୟ ଥିବ ବୋଲି ଅନୁମାନ ହୁଏ ନାହିଁ। ସେହିପରି ଚିତ୍ରକଳା ତଥା ସ୍ଥାପତ୍ୟକୁ ମଧ୍ୟ ବିଭିନ୍ନ ଭିନ୍ନ ଭିନ୍ନ ଦୃଷ୍ଟିରେ ଐତିହାସିକମାନେ ଦେଖିଥାନ୍ତି। ତେବେ ସେ ଯାହା ହେଉନା କାହିଁକି, ପ୍ରତ୍ନତାତ୍ତ୍ୱିକ ଉପାଦାନ ଯେ ଇତିହାସ ଲେଖିବା ଦିଗରେ ସହାୟକ ହୋଇଥାଏ, ଏହା ନିଃସନ୍ଦେହରେ କୁହାଯାଏ। ଧନ୍ୟବାଦ, ରହିଲି।